ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କିର ଏକ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଲଙ୍ଗ କ୍ୱେଶ୍ଚିନ୍ଟା ଆପଣଙ୍କୁ କ'ଣ ଦେଇଛି। ଯଦି ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ମନରୋଭିଆର ପଦଯାତ୍ରା ସମୟରେ ଲେଖକ ସେଠାକାର ସାଧାରଣ ଲୋକଙ୍କର ଦୁଃଖ ଅବସ୍ଥାରୁ ଚିତ୍ର କିପରି ଦେଖିଛନ୍ତି, ଆଲୋଚନା କର, କିମ୍ବା ମନରୋଭିଆର ଶ୍ରେଣୀ ସଂଘର୍ଷର ଚିତ୍ର କିପରି ଲେଖକ ଅବଲୋକନ କରିଛନ୍ତି, ପ୍ରତିପାଦନ କର। ଯଦି ପରୀକ୍ଷାରେ ଏଭଳି ଏ ଦୁଇଟା ଭିତରୁ ଯେଉଁ ବି କ୍ୱେଶ୍ଚିନ୍ ଆସେ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା ନା, ଡକ୍ଟର ଭୁବନେଶ୍ୱର ବେହେରା ତାଙ୍କର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢାଙ୍କି ଭ୍ରମଣ କାହାଣୀରେ ସେଠାକାର ସାଧାରଣ ଖଟିଖିଆ ମଣିଷଙ୍କର ଚିତ୍ର ପ୍ରଦାନ କରିଛନ୍ତି। ଏଥିରେ କ'ଣ କରିଛନ୍ତି ନା, ଯେଉଁ ସାଧାରଣ ଖଟିଖିଆ ମଣିଷମାନଙ୍କର ଚିତ୍ର ପ୍ରଦାନ କରିଛନ୍ତି। କିପରି ପ୍ରଦାନ କରିଛନ୍ତି ଦେଖିବା। ଲେଖକ ଲାଇବ୍ରେରୀ ଆସିଲା ପରେ ତାଙ୍କ ରାଜଧାନୀ ମନରୋଭିଆର ଡ୍ୟୁକର ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲରେ ଜଣେ ରାଜ ଅତିଥି ଭାବରେ ରହୁଥିବାରୁ ନିଜକୁ ଏକ ପ୍ରକାର ବନ୍ଦୀ, ରାଜବନ୍ଦୀ ବୋଲି ମନେ କରୁଥିଲେ। ଯେତେବେଳେ ଲେଖକ ଆସିଲେ, ସେ କ'ଣ ନା ଯେଉଁ ଡ୍ୟୁକର ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲରେ ଜଣେ ରାଜ ଅତିଥି ଭାବରେ ଯେପରି ରହୁଥିଲେ, ତାଙ୍କୁ କ'ଣ ନା ସେ ରାଜ ଅତିଥିଶାଳାଟେ ତାଙ୍କୁ କ'ଣ ଲାଗିଲା ନା ତାଙ୍କୁ ବନ୍ଦୀ ବୋଲି ମନେ କରୁଥିଲା। ନବତାଳ ପ୍ରାସାଦ, ନରମ ଗାଲିଚା, ଡବଲ ବେଡ଼୍ ଖଟରେ ଡବଲ ଡନ୍ ଲେପିରୋର ଗଦି, ହଂସୁଲି ତୁଳିର ତକିଆ, ସଫା ଫିନ୍ ଫିନ୍ ଚଦର ଉପରେ ଅତି ନରମ ପଶମର କମ୍ବଳ, ମୋଟା ହଳଦିଆ ମସଲିନର ବେଡ଼୍ କଭର, ଶୀତାପ ନିୟନ୍ତ୍ରିତ ଲୁକାୟିତ ଛାତରୁ ଚଟାଣକୁ ଲାଗିଥିବା ସିଟ୍ କାଚରେ ଡବଲ ପର୍ଦ୍ଦାର ବିଳାସମୟ ରହଣି ତାଙ୍କର। ମାନେ କିପରି ହୋଟେଲରେ ସେ ଯେଉଁଠି ରହୁଥିଲେ, କିପରି ତା'ର ବ୍ୟବସ୍ଥା ରହିଛି, କିପରି ମୋଟା କମ୍ବଳ, ମୋଟା ହଳଦିଆ ମସଲାର ସବୁ ଜିନିଷ ରହିଛି, ସେ ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। ତାପରେ ଦଉଡ଼ି ଟାଣି ଘୁଞ୍ଚାଇ ଦେଲେ ଦେଖିବାକୁ ମିଳୁଥିଲା ଆଟଲାଣ୍ଟିକ୍ ମହାସାଗର ଏବଂ ମନରୋଭିଆ ନଗରୀର ମନୋରମ ଦୃଶ୍ୟ। ମାନେ ଯେଉଁ ଗୋଟେ ଦଉଡ଼ି ଅଛି, ସେ ଦଉଡ଼ିଟାକୁ ଯେମିତି ସେ ଘୁଞ୍ଚାଇ ଦେଉଥିଲେ, ସେ ଦଉଡ଼ି ଯେମିତି ଘୁଞ୍ଚାଇ ଦେଉଥିଲେ, ସେ କ'ଣ ଦେଖୁଥିଲେ ନା ଅତି ସୁନ୍ଦର ମନୋରମ ଦୃଶ୍ୟ ଆଟଲାଣ୍ଟିକ ମହାସାଗର ଏବଂ ତାଙ୍କ ନଗରୀର। ରୁମ୍ ରେଣ୍ଟ ଦିନକୁ କେତେ ଥିଲା ନା $21 ଏବଂ ଖାଇବା ଖର୍ଚ୍ଚ ଦିନକୁ କେତେ ଥିଲା ନା $20। ମାନେ ଦିନକୁ ରୁମ୍ର ମୂଲ୍ୟ ହେଉଛି $21 ଏବଂ ଖାଇବା ଖର୍ଚ୍ଚ $20। ଭାରତୀୟ ମୁଦ୍ରାରେ ଦିନକୁ ପ୍ରାୟ 370 ଟଙ୍କା। ଏବଂ ଲାଇବେରିଆ ଗଣରାଜ୍ୟ ସରକାରଙ୍କୁ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବାକୁ ଆସି ଲେଖକ ସରକାରଙ୍କ ଅତିଥି ଭାବେ ରହୁଥିବାରୁ ଖଟିଖିଆ ଲାଇବେରିଆନଙ୍କ ଜୀବନରୁ ଥିଲେ ବହୁତ ଦୂର। ଯେହେତୁ ଆଉ ସେମାନେ ଭାରତ ଏ ଯେଉଁ ଭାରତରୁ ତାକୁ ଯେଉଁ ପଠେଇଥିଲେ ଏଠାରୁ କିଛି ତଥ୍ୟ ସଂଗ୍ରହ କରିବା ପାଇଁ, ସେ ବିଷୟରେ କିଛି ଜାଣିବା ପାଇଁ, ଯେହେତୁ ସେ ହୋଟେଲ ରୁମ୍ରେ ଏତେ ବିଳାସ ବ୍ୟସନ ଭିତରେ ରହୁଛନ୍ତି, ତାହେଲେ କ'ଣ ନା ସାଧାରଣ ଖଟିଖିଆ ଲୋକଙ୍କଠାରୁ ସେ ବହୁତ ଦୂରରେ ରହିଲେ। ମାନେ କ'ଣ, ଯେହେତୁ ସେ ହୋଟେଲରେ ରହିଲେ, ସାଧାରଣ ଗରିକିଆ ଖଟିଖିଆ ଲୋକଙ୍କ ବିଷୟରେ କିଛି ତ ସେ ଜାଣିପାରିବେନି ନା। ଏବଂ କମ୍ ନଥିଲା, ଦିନକୁ $21 ପଡ଼ୁଥିଲା ତାଙ୍କର କ'ଣ ନା ତାଙ୍କର ରହିବା ଏବଂ ଖାଇବା ଖର୍ଚ୍ଚ ଦିନକୁ କେତେ ନା $20 ପଡ଼ୁଥିଲା। ତାପରେ ତାଙ୍କ ସହିତ କ'ଣ ହେଲା ଦେଖିବା। ଏପରି ସୌଖିନ ପରିବେଶରେ ତାଙ୍କ ଛାତି ରୁଦ୍ଧ ହୋଇଯିବା ପରି ତାଙ୍କୁ ମନେ ହେଉଥିଲା। ମାନେ ଗୋଟେ ଜାଗାରେ ରହି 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 ତାଙ୍କୁ ଭାରି ବିରକ୍ତିଆ ଲାଗୁଥିଲା। ଯେପରି କାହାର କିଛି ପ୍ରାପ୍ୟ ଛଡ଼ାଇ ନେଲା ପରି ତାଙ୍କୁ ଲାଗୁଥିଲା। ତାଙ୍କ ଭିତରେ ଯେମିତି କେହି କହୁଥାଏ, ତୋ ପାଇଁ ଦିନକୁ ଯାହା ଖର୍ଚ୍ଚ ହେଉଛି, ସେତିକିରେ ଗୋଟିଏ ପରିବାର କେତେ ମାସ ଚଳନ୍ତା। ମାନେ କ'ଣ, ମନେ ମନେ ସେ କ'ଣ ଭାବୁଥିଲେ ନା ମୋ ପିଛା ଯେତିକି ପଇସା ଖର୍ଚ୍ଚ ହେଉଛି, ସେଥିରେ କ'ଣ ନା ଗୋଟିଏ ପରିବାର କେତେ ମାସ ଚଳନ୍ତା। ମାନେ ତୁମେ ଚିନ୍ତା କରୁନ, $21, $20 କେତେ ପଇସା ହେଲେ। ଏତେ ଏତେ ଲୋକ ଭୋକ ଉପାସରେ ଛଟପଟ ହେଉଥିବା ବେଳେ ଏପରି ଭୋଗ ବିଳାସ, ଏଇଟା କ'ଣ ଠିକ୍? ସତେ ଯେପରି ସେ କିଛି ଚୋରି କରିଛନ୍ତି ତାଙ୍କୁ ଲାଗୁଛି। ଛାତ୍ର ଜୀବନର କଷ୍ଟକର ଜୀବନ କଥା ତାଙ୍କର ମନେ ପଡ଼ିଯାଉଥିଲା। ହଷ୍ଟେଲର ନିରାଡ଼ମ୍ବର ଜୀବନ, ମେଡ଼ିକାଲ ପ୍ରବର୍ତ୍ତିତ ଇଂରାଜୀ ଶିକ୍ଷାର ଡିଗ୍ରୀ ଡିପ୍ଲୋମାଧାରୀ ଶିକ୍ଷକଙ୍କର ଭାରତୀୟ ସଂସ୍କୃତି ପରମ୍ପରାରେ ପ୍ରଦର୍ଶିତ ମାର୍ଗରେ ଛାତ୍ରଙ୍କୁ କଢ଼ାଇ ନେବାର ଚେଷ୍ଟା ଆଦି ତାଙ୍କର ଜୀବନଶୈଳୀ କ'ଣ ନା ଗଢ଼ି ପାରିଥିଲା। କଲେଜ ଜୀବନରେ ଗାନ୍ଧିଜୀଙ୍କ ଆଦର୍ଶ, ଗୁରୁଜନମାନଙ୍କ ସରଳ ତ୍ୟାଗପୂତ ଜୀବନ, ଉଚ୍ଚ ଚିନ୍ତାଧାରା ଅଜାଣତରେ ଛାତ୍ରମାନଙ୍କ ମନ ଉପରେ ପ୍ରଭାବ ପକାଇଥିଲା। ଜଜ୍ ଯଦାଚରିତ ଶ୍ରେଷ୍ଠ ତତ୍ତ୍ୱଦେବ ତରୋ ଜନାଃ ସ ଯତ ପ୍ରମାଣ କୁରୁତେ ଲୋକସ୍ତଂ ଅନୁବର୍ତ୍ତେ ନ୍ୟାୟରେ। ମାନେ ସଂସ୍କୃତର ଗୋଟେ ଶ୍ଲୋକ ମଧ୍ୟ ତାଙ୍କର ମନେ ପଡ଼ିଯାଇଥିଲା। ଛାତ୍ର ଜୀବନ କଥା ମଧ୍ୟ ତାଙ୍କର ଏଇଭଳି କଥା ସେ ବସିକି ଭାବୁଥିଲେ। କିଏ ନା ଲେଖକ ଶ୍ରୀଯୁକ୍ତ ବେହେରା। ତାପରେ କ'ଣ ହେଲା ତାଙ୍କ ସହିତ? ପରବର୍ତ୍ତୀ ସମୟର ସ୍ରୋତରେ ସରଳ ଓ ନିଡ଼ାମ୍ବର ଭାରତୀୟ ସଂସ୍କୃତି ନିଜ ଗୌରବ ହରାଇ ଭୋଗବିଳାସ ପାଶ୍ଚାତ୍ୟ ସଭ୍ୟତା ରାଜ୍ୟର ବାହାରେ ନତମସ୍ତକ ହୋଇଛି, ନିଜକୁ କରିଛି ଦୀନହୀନ। ମାନେ କ'ଣ? ଭାରତୀୟ ସଂସ୍କୃତି କ'ଣ କଲା ନା ପରବର୍ତ୍ତୀ ସମୟରେ ନିଜକୁ କ'ଣ ନା ଦୀନହୀନ କରିଦେଲା। ମାନେ ଅନ୍ୟ ଦେଶ ଲୋକଙ୍କୁ ଅନୁସରଣ କରି ନା ନିଜ ଦେଶର ସଂସ୍କୃତି ମଧ୍ୟ ଭୁଲି ଭୁଲି ଗଲା। କିଛି ଲୋକ ପଞ୍ଚତାରକା ହୋଟେଲରେ ବିଳାସ ବ୍ୟସନରେ ରହୁଥିବା ବେଳେ 60 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି। ଏଇଟା ତ ସମସ୍ତେ ତୁମେ ଜାଣିଛ। ମାନେ କ'ଣ, କିଛି ଲୋକ ବହୁତ ଭଲ ରହୁଛନ୍ତି, କିନ୍ତୁ ଅଧାରୁ ଅଧିକ, ମାନେ 75% ଲୋକ କ'ଣ ନା ଦାରିଦ୍ର୍ୟ ସୀମା ତଳେ ରହୁଛନ୍ତି। ଲେଖକ ଚାହା କପେ ଅର୍ଡ଼ର କରି ସାରିଲା ପରେ ହୋଟେଲ ବୟ ଚାହା ସରଞ୍ଜାମ ଧରି ଆସିଥିଲା। ବେଶ କମ୍ ବୟସର ସେ ପିଲାଟି ଥିଲା। ଲେଖକଙ୍କର ବରଦା ଅନୁସାରେ ହୋଟେଲ ବୟଟି ପରଦା ଆଡ଼େଇ ମେସୋନିକ୍ ହାଉସ୍, ପାର୍ଲିଆମେଣ୍ଟ ଭବନ, ପ୍ରେସିଡେଣ୍ଟ ଟଲବାର୍ଟଙ୍କ ପ୍ରାସାଦ, temple of justice, supreme court, ଶିକ୍ଷା ମନ୍ତ୍ରାଳୟ, ministry of economic, air force, ମେସୁରାଡ଼ା ନଦୀ ଆଦି ଚିହ୍ନାଇ ଦେଇଥିଲା। ମାନେ ଲେଖକ ତାଙ୍କୁ କହିଥିଲେ ଏସବୁ ଜାଗା ବିଷୟରେ ନେଇକି, ଏଇସବୁ ଜାଗା ସିଏ କ'ଣ ନା ଚିହ୍ନାଇ ଦେଇଥିଲା। କିଏ ନା ତାଙ୍କର ହୋଟେଲ ବୟ। ଲେଖକଙ୍କର ପରିଚୟ ଆସିବାର ଉଦ୍ଦେଶ୍ୟ ଜାଣିବା ପରେ ପିଲାଟି ତାର ଇଚ୍ଛା ଲେଖକଙ୍କୁ ଆହୁରି ଜଣାଇଥିଲା। ପିଲା ମନରେ କ'ଣ ଇଚ୍ଛା ଥିଲା, ଲେଖକଙ୍କୁ କ'ଣ ଜଣାଇଥିଲା ନା ପଇସା ଅଭାବରୁ କିଛି ଥିଲେ ବି ଇଞ୍ଜିନିୟରିଂ ପଢ଼ିପାରି କି ୟୁନିଭର୍ସିଟିରେ ବି ନାଁ ଲେଖାଇ ପାରୁନି। ମାନେ ସେ ଯେଉଁ ହୋଟେଲ ବୟଟି ତାର ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ପଇସା ଅଭାବରୁ ସେ ଇଞ୍ଜିନିୟରିଂ ନାଁ ଲେଖାଇ ପାରିଲାନି କି ପଢ଼ି ପାରିଲା ନାହିଁ। ଏଇସବୁ କଥା ସେ କାହାକୁ କହିଲା ନା ଲେଖକଙ୍କୁ ଜଣାଇଲା। ସେଠାରେ ହୋଟେଲରେ କାମ କରି ପଇସା ବଞ୍ଚାଇ ୟୁନିଭର୍ସିଟିରେ ପଢ଼ିବ ଏବଂ ତାପରେ ସ୍କଲାରସିପ୍ ପାଇଲେ ଇଞ୍ଜିନିୟରିଂ ପଢ଼ିବ ବୋଲି ସେ ମନସ୍ଥ କରିଥିଲା। ସେ କ'ଣ କ'ଣ ଡିସାଇଡ଼୍ କରିଥିଲା ଯାଇକି ନା ଏଇ ହୋଟେଲରେ ମୁଁ କାମ କରିବି, ପଇସା ବଞ୍ଚେଇବି ଏବଂ ତାପରେ ମୁଁ ସ୍କଲାରସିପ୍ରେ ଇଞ୍ଜିନିୟରିଂ ପଢ଼ିବି ବୋଲି ସେ ମନେ ମନେ କ'ଣ ନା ଚିନ୍ତା କରିଥିଲା। ପିଲାଟି ଗୋଟିଏ କାଉଣ୍ଟି ସ୍କୁଲରେ ପଢ଼ୁଥିବାରୁ ସେଠାରେ ଲାବୋରେଟୋରୀର ସୁବିଧା ନଥିଲା। ମୁହଁ ଶୁଖାଇ ପିଲାଟି କହିଥିଲା, ସହରର ସ୍କୁଲ ଗୁଡ଼ିକ ଭଲ ଶିକ୍ଷକ ଏବଂ ଲାବୋରେଟୋରୀର ସୁବିଧା ଅଛି। ଗରିବ ବାପାମାନେ ମହଙ୍ଗା ପାଠ୍ୟ ଉପକରଣ, ବହିପତ୍ର କିଣିବାକୁ ସମର୍ଥ ହୋଇପାରନ୍ତି ନାହିଁ। ଏଟା ସମସ୍ତେ ଯାହାର ଗରିବ, ସେମାନେ କ'ଣ ଏଭଳି ମହଙ୍ଗା ମହଙ୍ଗା ବହିପତ୍ର, ପାଠ୍ୟ ଉପକରଣ କେବେ ବି କିଣିପାରିବେ ନାହିଁ। ସବୁ ବହିପତ୍ର ସେଠାରେ କେଉଁଠି ନା ଆମେରିକାରୁ ସେଠୁ ଆସେ। ଲେଖକ ଟେବୁଲ ଉପରେ ରହିଥିବା ଡାଏରୀ ଭଳି ବହିଟିର ଦାମ ହେଉଛି କେତେ ନା $15 ହେବ। ମାନେ ଯେଉଁ ଆଗରେ ଯେଉଁ ବହିଟା ଥୁଆ ହେଇଛି ଡାଏରୀ ଭଳିଆ, ତାର ମୂଲ୍ୟ ହେଉଛି $15। ସେଇ ହୋଟେଲରେ ପର୍ଯ୍ୟଟକଙ୍କ ଦିନକ ଖର୍ଚ୍ଚ ଯେତିକି, ହୋଟେଲରେ କାମ କରୁଥିବା ଲୋକଙ୍କ ମାସିକ ଆୟ ଅର୍ଥାତ୍ 50ରୁ 60 ଡଲାର ସେମାନେ ପାଆନ୍ତି। ମାନେ କ'ଣ ନା ସେ ହୋଟେଲରେ ପର୍ଯ୍ୟଟକଙ୍କ ଦିନକ ଖର୍ଚ୍ଚ ଯେତିକି, ସେ ଲୋକମାନେ ଯେଉଁ କାମ କରୁଛନ୍ତି ଲୋକମାନଙ୍କର ମାସିକ ଆୟ କେତେ ନା 50ରୁ 60 ଡଲାର ସେମାନେ ପାଆନ୍ତି। ମନରୋଭିଆର ସରକାରୀ ଅତିଥି ଭାବରେ ଲେଖକ ଯାହା ଦେଖୁଥିଲେ ତାହା ଥିଲା ଲାଇବେରିଆର ଗୋଟିଏ ପାଖର ଚନ୍ଦ୍ରର ଉଜ୍ଜ୍ୱଳ ପାଖ ପରି। ମାନେ ମନରୋଭିଆର ସରକାରୀ ଅତିଥି ଭାବରେ ଲେଖକ ଯାହା ଦେଖୁଥିଲେ, ଚନ୍ଦ୍ରର ଗୋଟିଏ ପାଖର ଉଜ୍ଜ୍ୱଳ ଅଂଶ ସେ ଦେଖିପାରୁଥିଲେ, ଅନ୍ୟ ପାଖଟି ବୋଧହୁଏ ଅନ୍ଧାର ହିଁ ଥିଲା। ତେଣୁ ଲେଖକ ଚାହୁଁଥିଲେ ଲାଇବେରିଆର ପ୍ରକୃତ ଆଫ୍ରିକାନ ରୂପ ଦେଖିବା ପାଇଁ ଏବଂ ପାଖରୁ ତାଙ୍କୁ ଚିହ୍ନିବା ପାଇଁ। ଲେଖକ କ'ଣ ଚାହୁଁଥିଲେ ନା ପ୍ରକୃତରେ ଲାଇବେରିଆର ଲୋକମାନେ କିପରି, ଗୋଟିଏ ପାର୍ଶ୍ୱ ମୁଁ ଦେଖୁଥିଲି, ଅନ୍ୟ ପାର୍ଶ୍ୱଟି କିପରି ମୁଁ ଦେଖିପାରିବି, ସେ ବିଷୟରେ କିପରି ମୁଁ ଜାଣିପାରିବି, ଲେଖକ ତାହା ଚାହୁଁଥିଲେ। ଶନିବାର ଓ ରବିବାର ସେଠାର ଅଫିସ ବନ୍ଦ ରହିଥିବାରୁ ଡ୍ରାଇଭରକୁ ନ ଡାକି ସେ ଚାଲି ଚାଲି ଡ୍ୟୁକର ହୋଟେଲ ମା ବା ପଏଣ୍ଟରୁ ପାହାଡ଼ ତଳକୁ ସେ ଆସିଥିଲେ। ମାନେ କ'ଣ ନା ହୋଟେଲର ଡ୍ରାଇଭରକୁ ଡାକିଲେନି ଏବଂ ନିଜେ ନିଜେ ଚାଲି ଚାଲି କୁଆଡ଼େ ଗଲେ ନା ହୋଟେଲର ମା ବା ପଏଣ୍ଟ ପାହାଡ଼ ତଳକୁ ସେ ଆସିଥିଲେ। ଦିନ ମଜୁରିଆଙ୍କ ଜୀବନଯାପନ ପ୍ରଣାଳୀ ଦେଖିବାକୁ ତାଙ୍କର ଇଚ୍ଛା ନାହିଁ। ଲେନ୍ ବିଶିଷ୍ଟ ମନରୋଭିଆ ରାଜପଥ ଦୁଇ ପାର୍ଶ୍ୱରେ ବିଭିନ୍ନ ଫୁଲ ବୃକ୍ଷ ଦ୍ୱାରା ଶୋଭିତ ହୋଇଥାଏ। ମାନେ ମଝିରେ ରୋଡ଼ ଅଛି, ଦୁଇପଟ ସାଇଡ଼ରେ କ'ଣ ଅଛି ଆମର ନା ଗଛ ବୁଛ, ବିଭିନ୍ନ ପ୍ରକାର ଫୁଲ ଏବଂ ବୃକ୍ଷ ମଧ୍ୟ ଦ୍ୱାରା ଶୋଭିତ ହୋଇଛି। ଫୁଟପାଥର ଦୁଇ ପାର୍ଶ୍ୱରେ ଅଣ୍ଟାଏ ଉଚ୍ଚର ନିଘଞ୍ଚ ଘାସ ହୋଇଛି ଏବଂ ସେଠାର ଘାସ କାଟୁଥିବା ଜଣେ ବୁଢ଼ା ଲୋକଙ୍କୁ ଲେଖକ ଘାସର ନାଁ ପଚାରିଲେ। ମାନେ କ'ଣ ନା ସେଠାରେ ଯେଉଁ ଗୋଟେ ବୁଢ଼ା ଲୋକଟି ଘାସଟି କାଟୁଥିଲା, ସେ ଘାସର ନାଁ ପଚାରିଲେ ଲେଖକ। ଲେଖକଙ୍କର ଉଦ୍ଦେଶ୍ୟ ଥିଲା ଘାସର ନାଁ ଜାଣିବା ଆଳରେ ତା ସହ ଦୁଇ ପଦେ କଥା ହେବା ପାଇଁ।
ମାନେ କ'ଣ ନା ଘାସ ନାଁ କ'ଣ ପାଇଁ ପଚାରିଲେ ନା ଚାହୁଁଥିଲେ ତା ବିଷୟରେ ତା ହାତରେ ବସି ଦୁଇ ପଦ କଥା ହେବା ପାଇଁ। ଏଠାରେ ଗାଈ ଗୋରୁ, ଘୋଡ଼ା, ସିଟିସି ମାଛିଙ୍କ ଦୌରାତ୍ମ୍ୟ ଏବଂ ଖୁରାଫଟ ରୋଗ ଯୋଗୁଁ ନଥିଲେ। ବୁଢ଼ା ପେଟେ ମଦ ପିଇ ଦେଇଥିଲା ଏବଂ କ'ଣ ଗୋଟାଉଥିଲା କେଜାଣି। ମାନେ କ'ଣ ନା ଯାହାକୁ ପଚାରିଲେ ସେ ପେଟେ ମଦ ପିଇ ଦେଇଛି ଏବଂ କ'ଣ ସେ ଗୋଟେ ଗୋଟାଉଥିଲା। କନ୍ଦ ଖୋଳୁଥିଲା କିମ୍ବା ବଣୁଆ ଫଳ ସିଏ ତୋଳୁଥିଲା। ହୁଏତ ଅଳିଆ ଗଦାରୁ କିଛି ଦରାଣ୍ଡୁଥିଲା। ଆଫ୍ରିକୀୟ ନଗ୍ନ ପ୍ରକୃତିର ସନ୍ତାନ ସେମାନେ ଏବଂ ଆମ ଆଦିବାସୀଙ୍କ ପରି ସରଳ, ନିଷ୍କପଟ ଏବଂ ସହଜ ବିଶ୍ୱାସୀ ଲୋକ ସେମାନେ। ବେଶଭୂଷାରୁ ମନେ ହେଉଥିଲା ମଜୁରିଆ ଶ୍ରେଣୀର। ମାନେ ଯାହା ସେ ପିନ୍ଧିଥିଲା, ସେଥିରୁ ସେ କ'ଣ ଜଣାପଡ଼ୁଥିଲା ନା ଦିନ ମଜୁରିଆ ଭଳି ସେ ଜଣାପଡ଼ୁଥିଲା। ଏକ ପାଖରେ ପାହାଡ଼, ଅନ୍ୟ ପାଖରେ ସମୁଦ୍ର, ଆଉ ମଝିରେ ହେଉଛି ରାସ୍ତା। ମାନେ ଗୋଟେ ପାଖରେ ରହୁଛି ପାହାଡ଼, ଆଉ ଗୋଟେ ପଟରେ ରହୁଛି ଆମର ସମୁଦ୍ର ରହୁଛି ଏବଂ ମଝିରେ ହେଉଛି ତାର କ'ଣ ଆମର ନା ରାସ୍ତା। ଏଇ ମଝିରେ ରାସ୍ତା, ଏପଟ ପାହାଡ଼, ଏପଟ ଝରଣା। ରାସ୍ତାର ଡାହାଣ ଦିଗରେ, ମାନେ ଏଇ ଦିଗରେ କେତୋଟି ଘର ଏବଂ ଦୁନିଆ ଯାକର ଫଟା ଚୁଟା ଏଜବେଷ୍ଟ ସିଟ୍, କଳଙ୍କି ଧାର ଆଲକେତ୍ରା, ଡ୍ରମଟିକ୍, ଟିଣ ଚଦର ଘେରା କାନ୍ଥ ବାଡ଼, ଘାସପତ୍ର ଆଦି ଯାବତୀୟ ଭଙ୍ଗାରୁଜା ଜିନିଷର ଛପର ଦିଆଯାଇଥିବା ଛାତ। ମାନେ ଏଇସବୁ ଜିନିଷକୁ ପ୍ରୟୋଗ କରାଯାଇ ଗୋଟେ ଦିଆଯାଇଥିବା ଗୋଟେ ଛାତ ସେ ଦେଖିଲେ। ଗୋଟିଏ ଘର ସାମ୍ନାରେ କେତେକ ଯୁବକ, ଛୋଟ ପିଲା, କେତେଜଣ ମହିଳା ସେଠି କ'ଣ ନା ଛିଡ଼ା ହୋଇଛନ୍ତି। କ'ଣ ପାଇଁ ଛିଡ଼ା ହୋଇଛନ୍ତି ଦେଖିବା। ସେଇ ଘର ଗୋଟାଏ ଛୋଟ ହୋଟେଲ କି ପ୍ରାଇଭେଟ୍ ଘର ବୋଲି ଲେଖକ ପଚାରିବାରୁ ସେମାନେ ପ୍ରଥମେ ଲେଖକଙ୍କ କଥା ବୁଝିପାରିଲେନି। ମାନେ ଇଏ ତାଙ୍କ ଭାଷାରେ ପଚାରିଲେ, କହିଲେ କ'ଣ ନା ସେ ପଚାରିଲେ, ଯେମିତି ଏମିତି ଦେଖିଲେ ବିଭିନ୍ନ ପ୍ରକାର ଯାବତୀୟ ଭଙ୍ଗାରୁଜା ଜିନିଷ ଦେଖି ସେ ଛାତଟି ହେଇଛି, ସେ କ'ଣ ପଚାରିଲେ ନା ଇଏ କ'ଣ ଗୋଟିଏ ଛୋଟିଆ ହୋଟେଲ କି ପ୍ରାଇଭେଟ୍ ଘର? ସେ କଥାକୁ କ'ଣ ନା ଲେଖକଙ୍କ କଥାକୁ କେହି ସେଠି ବୁଝିପାରିଲେ ନାହିଁ। ତାପରେ କ'ଣ ହେଲା ନା ପରେ ଜଣେ ଯୁବକ କହିଲେ, ଆମେ ଏଇଠି ରହୁ। ମାନେ ଗୋଟେ ଯୁବକ କ'ଣ କହିଲେ ନା ଆମେ ଏଇଠି ହିଁ ରହୁ। ପରେ ସେମାନେ ଲେଖକଙ୍କର ଏପରି ପଚାରିବା ଉଦ୍ଦେଶ୍ୟ ଜାଣିବା ପରେ କହିଲେ ଯେ ସେମାନେ ସେଇଠି ରହନ୍ତି, ଖାଆନ୍ତି ଏବଂ ସେମାନେ ସେଥିପାଇଁ ଦିନକୁ $1 ଦିଅନ୍ତି। ମାନେ କ'ଣ, ଲେଖକ ତାପରେ ପଚାରିକି ତା ବିଷୟରେ ଜାଣିଲେ କ'ଣ ନା ସେମାନେ ଏଇଠି ରହନ୍ତି, ଖାଆନ୍ତି ଏବଂ ଏଥିପାଇଁ ତାଙ୍କୁ କେତେ କେତେ ଟଙ୍କା ଦେବାକୁ ପଡ଼େ ନା ଦିନକୁ $1 ଟଙ୍କା ତାଙ୍କୁ ଦେବାକୁ ପଡ଼େ। $1 ସେମାନେ ଗୋଟିଏ ମେଜରର ଚାଉଳ, କସାବୁ ଏବଂ ସମୁଦ୍ର ଓ ଝିଲର ମାଛ ତାଙ୍କୁ କ'ଣ ନା ଖାଇବାକୁ ପାଆନ୍ତି। କନ୍ଦମୂଳ ପରି କସାବୁ ସେମାନେ ନାନା ରକମର ତରକାରୀ ମଧ୍ୟ ହୁଏ। ପତ୍ର ଶାଗ ହୁଏ, ଅମୃତଭଣ୍ଡା, କଦଳୀ, ଆମ୍ବ, ମୌସୁମୀ, ପାମନଟ୍ ସେଠାକାର ଜଙ୍ଗଲରେ ଢେର ବେଶୀ। ଏଇସବୁ ଜିନିଷ କ'ଣ ନା ସେଠାକାର ଜଙ୍ଗଲରେ ବେଶୀ ମିଳେ। ଆମ୍ବ ଏତେ ବେଶୀ ହୁଏ ଯେ ସେମାନେ କୁଆଡ଼େ ଦିନ ଦିନ ଧରି ଖାଲି ଆମ୍ବ ହିଁ ଖାଇ ଚାଲନ୍ତି। କଥାବାର୍ତ୍ତା ହୋଇ ଲେଖକ ଜାଣିଲେ ଯେ ସେମାନଙ୍କ ଭିତରୁ ଅନେକ ହେଉଛନ୍ତି ଦିନ ମଜୁରିଆ। ମାନେ ଯେତେବେଳେ ଲେଖକ କଥାବାର୍ତ୍ତା ହେଲେ, ସେ କ'ଣ ଜାଣିଲେ ଲେଖକ ନା ଏମାନଙ୍କ ଭିତରୁ ଅନେକ ହେଉଛନ୍ତି ଆମର କ'ଣ ନା ଦିନ ମଜୁରିଆ ଶ୍ରେଣୀର। ମଜୁରୀର ହାର ଦୈନିକ $1ରୁ $2। ମାନେ ମଜୁରୀର ହାର ଯେତିକି ଟଙ୍କା, ମାନେ କେତେ ଟଙ୍କା ନା $1ରୁ $2। ରହିବା ଖାଇବାରେ $1 ଗଲା ପରେ ବାକି ଯାହା ବଳେ ସେମାନେ ସେଥିରେ କ'ଣ କରିଦିଅନ୍ତି ନା ମଦ ପିଇ ଦିଅନ୍ତି, ମଉଜ ମଜଲିସ କରନ୍ତି ଆଉ ଭଲ ଲୁଗାପଟା ସେମାନେ ପିନ୍ଧନ୍ତି। ମାନେ ଘରର ମଜୁରୀଟା ଦେଲା ପରେ, ଦିନିକିଆ ପରେ ସେ ଆଉ ଯେଉଁ ପଇସା ବଳନ୍ତି ସେଥିରେ ମଦ ପିଇ ଦିଅନ୍ତି ଆଉ ମଉଜ ମଜଲିସ କରି ଭଲ ଲୁଗାପଟା ସେମାନେ ପିନ୍ଧନ୍ତି। ଆମ ମଧ୍ୟବିତ୍ତ ସହରିଆଙ୍କଠାରୁ ସେମାନଙ୍କ ବେଶଭୂଷା ଆହୁରି ଦାମିକା ଆଉ ସୁନ୍ଦର। ମାନେ ଆମର ମିଡ଼ିଲ୍ କ୍ଲାସ୍ ଲୋକଙ୍କ ଠାରୁ ତାଙ୍କର ବେଶଭୂଷା ବହୁତ ଦାମିକା ଆଉ ସୁନ୍ଦର। ପୁଅମାନେ ପ୍ରାୟ ଟ୍ରାଉଜର ପିନ୍ଧନ୍ତି ଏବଂ ଚିଜ୍ କ୍ଲଥର ସାର୍ଟ, ବେଳେବେଳେ ସୁନ୍ଦର ମେସିନ୍ ଏମ୍ବ୍ରଏଡରୀର କନା ମଧ୍ୟ ସେମାନେ ପିନ୍ଧନ୍ତି। ଘାନାରେ ବୟସ୍କ ଲୋକ ଘୋଟା ଚାଦର ଘେରାଇ ହେଉଥିବା ଅଥବା ଆରବୀୟ ଲମ୍ବା କୋଟ୍ ପିନ୍ଧନ୍ତି। କିନ୍ତୁ ସେଠି କ'ଣ ନା ସମସ୍ତେ ଆମେରିକାନ ପରି ଲୁଗାପଟା ସେମାନେ ପିନ୍ଧନ୍ତି। ସେଠି କ'ଣ, ସେଠି ଯେଉଁମାନେ ରହନ୍ତି ସମସ୍ତେ ଆମେରିକାନ ପରି ଲୁଗାପଟା ପିନ୍ଧନ୍ତି। ଝିଅମାନେ ଆମେରିକାନଙ୍କ ପରି ସ୍କର୍ଟ ବ୍ଲାଉଜ ପିନ୍ଧୁଥିଲେ ମଧ୍ୟ ଅନେକ ମେକ୍ସି ପରି ମୋଟା ଛିଟର ଲାପା ମଧ୍ୟ ସେ ସେଠି ପିନ୍ଧନ୍ତି। ଝିଅମାନେ କ'ଣ କ'ଣ ପିନ୍ଧନ୍ତି, ପୁଅମାନେ କ'ଣ କ'ଣ ପିନ୍ଧନ୍ତି, ଏଠି ଲେଖକ ଜଣେଇଛନ୍ତି। ମୁଣ୍ଡରେ ସୁନ୍ଦର ଛିଟ କନାର ପଗଡ଼ି, କାନରେ ଇୟରିଂ ଏବଂ ଘାନା ପରି ସେଠାରେ ବି ଊଣା ଅଧିକ ମାଆମାନେ ଛୁଆମାନଙ୍କୁ ପଛପଟେ ବାନ୍ଧିକରି ମଧ୍ୟ ସେମାନେ ସେଠି ବୁଲନ୍ତି। ସ୍ୱାଧୀନ ଗଣରାଜ୍ୟ ହେଲେ ବି ସେଠାରେ ଆମେରିକାର ପ୍ରଭାବ ବେଶୀ। ମାନେ ସ୍ୱାଧୀନ ଗଣରାଜ୍ୟ ହେଲେ ବି ସେଠି କ'ଣ ନା ଆମେରିକାର ପ୍ରଭାବ ସେଠି ବେଶୀ। ସେଥିପାଇଁ ଲାଇବେରିଆକୁ କଳା ଆମେରିକା, ଛୋଟ ଆମେରିକା, ଆଫ୍ରିକାନ ଆମେରିକା ବୋଲି ମଧ୍ୟ ଅନେକ କହନ୍ତି। ଯଦି ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ଆସିଯାଇପାରେ, ଲାଇବେରିଆକୁ କ'ଣ କ'ଣ କୁହାଯାଏ, ତୁମେ କ'ଣ କହିପାରିବ ନା କଳା ଆମେରିକା, ଛୋଟ ଆମେରିକା, ଆଫ୍ରିକାନ ଆମେରିକା ବୋଲି ମଧ୍ୟ କହନ୍ତି।
400 ବର୍ଷ ତଳେ ଆଫ୍ରିକୀୟମାନଙ୍କୁ ବଣର ହରିଣ ପରି ଧରା ହୋଇ ଆରବର ବଜାରମାନଙ୍କଠାରେ ବିକ୍ରି କରାଯାଉଥିଲା। ମାନେ କ'ଣ କହିଲେ ଏଠି ନା 400 ବର୍ଷ ତଳେ କ'ଣ ହେଉଥିଲା ନା ଆଫ୍ରିକୀୟମାନଙ୍କୁ ଯେମିତି ବଣର ହରିଣ ପରି ଧରା ହେଉଥିଲା ଏବଂ କ'ଣ କରାଯାଉଥିଲା ତାଙ୍କୁ ନା ବଜାରରେ ବିକ୍ରି କରାଯାଉଥିଲା। ଆଫ୍ରିକାର ଟ୍ରାଇବାଲ ଚିଫ୍ ସାମନ୍ତ ରାଜାମାନେ ଆରବ ତଥା ଗୋରା ବେପାରୀଙ୍କ ଠାରୁ ବିଦେଶୀ ମଦ, ପୋଷାକ ପରିଚ୍ଛଦ ତଥା ସରଞ୍ଜାମ ପାଇଁ ନିର୍ଗୋଗ ମୂଲ୍ୟ ଲଗାଇବା ବାହାନାରେ ସଂଗ୍ରହ କରି ସେମାନଙ୍କୁ ନେଉଥିଲେ। ଥରେ ଜାହାଜରେ ବସିଲା ପରେ ସେହି ମଜୁରିଆମାନେ ଗାଈ, ବଳଦ, ଛେଳି, ମେଣ୍ଢା ପରି ଅସହାୟ ହୋଇପଡ଼ୁଥିଲେ। ମାନେ ଥରେ ଯେତେବେଳେ ସେ ଜାହାଜରେ ବସି ପଡ଼ିଲେ, ଯେମିତି ଗାଈ, ବଳଦ, ଛେଳି, ମେଣ୍ଢା ଯେମିତି ଅସହାୟ ହେଉଥିଲେ, ଠିକ୍ ତାଙ୍କ ଅବସ୍ଥା ମଧ୍ୟ ସେଇଆ ହେଉଥିଲା। ସେମାନଙ୍କ ଦୁଃଖମୟ ଜୀବନ କାହାଣୀ ଟକଟକାମଙ୍କର କୁଟୀରରେ ବର୍ଣ୍ଣନା କରି ଲେଖିକା ଷ୍ଟୋ ଅମର ହୋଇଯାଇଛନ୍ତି। ମାନେ କ'ଣ ନା ସେମାନଙ୍କ ଦୁଃଖମୟ ଜୀବନକୁ ଅଙ୍କଲ ଟୋମ୍ସ କ୍ୟାବିନ୍ ନିଜର ଗୋଟେ ବର୍ଣ୍ଣନା କରିଛନ୍ତି ଏବଂ ଲେଖିକି ସେଠି କ'ଣ ନା ସେ ଅମର ହୋଇଯାଇଛନ୍ତି। ଲେଖିଦେଇକି ନିଜ ମୃତ୍ୟୁବରଣ କରିଛନ୍ତି ଏବଂ ଅମର ହୋଇଯାଇଛନ୍ତି। ତାପରେ କ'ଣ ହୋଇଛି ନା ଦିନ ଆସିଲା ଏପରି ହୀନ ପ୍ରଥା ବିରୁଦ୍ଧରେ ଆମେରିକାରେ ଆବ୍ରାହମ ଲିଙ୍କନ ଦୃଢ଼ ଭାବରେ ବିରୋଧ କରି ଶହୀଦ ହେଲେ। ମାନେ କ'ଣ, ଦିନ ତୁମେ ତ ସମୟ ଜାଣିଛ ଆବ୍ରାହମ ଲିଙ୍କନଙ୍କ ନାଁ। ଦିନ ଆସିଲା କ'ଣ ହେଲା, ଏଇ ଯେଉଁ ହୀନ ପ୍ରଥା ସେଠି ଚାଲିଥିଲା ଲୋକମାନଙ୍କୁ ବିକ୍ରି କରିବାର, ତାକୁ କହେ ନା ଆବ୍ରାହମ ଲିଙ୍କନ ତାକୁ ବିରୋଧ କଲେ ଏବଂ ଶହୀଦ ମଧ୍ୟ ହେଲେ। ଶ୍ରୀମତୀ ମିଚେଲଙ୍କ ଉପନ୍ୟାସ ଗିନ୍ ୱିଥ୍ the wind ଏହି କ୍ରୀତଦାସମାନଙ୍କର ମୁକ୍ତି ଓ ସ୍ୱାଧୀନତା ପ୍ରାପ୍ତି ତଥା ଯୁକ୍ତରାଷ୍ଟ୍ର ଗୃହଯୁଦ୍ଧ ସମ୍ବନ୍ଧୀୟ ଏକ ଅମର କୃତି। ପ୍ରାୟ 155 ବର୍ଷ ତଳେ କ୍ରୀତଦାସଙ୍କ ବଂଶଧରଙ୍କ ଭିତରକୁ କେତେ ନିଜ ଆଫ୍ରିକା ମାଆର କୋଳକୁ ଆଉଥରେ ଫେରିଯିବା ପାଇଁ ମଧ୍ୟ ସେମାନେ କ'ଣ ନା ସ୍ୱପ୍ନ ଦେଖିଥିଲେ। ଆମେରିକାନ କଲୋନାଇଜେସନ୍ ସୋସାଇଟି କେତେ ସଭ୍ୟ ଆଫ୍ରିକାର ସେହି ଅଞ୍ଚଳରେ ଥିବା ଟ୍ରାଇବାଲ ଚିଫ୍ମାନଙ୍କ ସହ କଥାବାର୍ତ୍ତା କରି ସନନ୍ଦ ନେଇ 1822 ଖ୍ରୀଷ୍ଟାବ୍ଦରେ ମନରୋଭିଆ ପାଖରେ ପ୍ରୋଭିଡେନ୍ସ ଦ୍ୱୀପରେ ଓହ୍ଲାଇ ପରେ ପରେ କ'ଣ କଲେ ନା ମୂଳ ଭୂଖଣ୍ଡରେ ବସତି ସ୍ଥାପନ କରିଥିଲେ। କ'ଣ କରିଥିଲେ ସେମାନେ ନା ମୂଳ ଭୂଖଣ୍ଡରେ କ'ଣ କରିଥିଲେ, ନିଜର ବସତି ସ୍ଥାପନ କଲେ। ଏମିତି ଅନେକ ଦଳ ନୂଆ ବସତି 1938ରେ ଏକାଠି ହୋଇ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟ କେତେଜଣ ଗଢ଼ିଥିଲେ। ତାପରେ କ'ଣ ହେଲା ନା ପରେ କିଛି ସେମାନଙ୍କର ଦ୍ୱନ୍ଦ୍ୱ ହେଲା ଭିତରେ ଏବଂ 1847ରେ ସ୍ୱାୟତ୍ତ ଶାସିତ ଅଞ୍ଚଳ ହେଲା ଲାଇବେରିଆର ଗଣରାଜ୍ୟ। କେଉଁ ମସିହାରେ ନା 1847ରେ ସ୍ୱାୟତ୍ତ ଶାସିତ ଅଞ୍ଚଳ ଲାଇବେରିଆର ଗଣରାଜ୍ୟ ହେଲା। ତାପରେ କ'ଣ ହେଲା ନା ଆଫ୍ରିକା ମହାଦେଶର ପ୍ରଥମ କଳା ସ୍ୱାଧୀନ ଏବଂ ସାର୍ବଭୌମ ଗଣରାଜ୍ୟ ଏବଂ ଭାରତ ସ୍ୱାଧୀନ ହେବାର 100 ବର୍ଷ ପୂର୍ବରୁ ସେହି ରାଜ୍ୟ ସ୍ୱାଧୀନ ହୋଇଥିଲା। ମାନେ ଭାରତ ଯେଉଁ ସ୍ୱାଧୀନ ହେଲା କେବେ ନା 1947 ମସିହାରେ। ସେମାନେ କେବେ ସ୍ୱାଧୀନ ହୋଇଯାଇଥିଲା ନା 1847 ମସିହାରେ। ମାନେ କେତେ ବର୍ଷ ନା 100 ବର୍ଷ ପୂର୍ବରୁ ସେହି ରାଜ୍ୟ କ'ଣ ହେଇଥିଲା ଆମ ତାଙ୍କର ନା ସ୍ୱାଧୀନ ହୋଇଯାଇଥିଲା। ତାପରେ କ'ଣ ହେଲା ନା ଆମେରିକାରୁ ଆସିଥିବା ଆଫ୍ରିକାମାନେ ସମ୍ପୂର୍ଣ୍ଣ ଭାବରେ ଆମେରିକାର ଇଂରାଜୀ ଭାଷା, ଆଚାର ବିଚାର, ଚାଲିଚଳନ, ରଙ୍ଗଢଙ୍ଗ, କଥାବାର୍ତ୍ତା ଗ୍ରହଣ କରି ନେଇଥିଲେ। ମାନେ ଆମେରିକାରୁ ଯେଉଁମାନେ ଆଫ୍ରିକା ମାନେ ଆସିଲେ, ସେମାନେ କ'ଣ ନା ଆମେରିକାର ସବୁ ଯାକ ଇଂରାଜୀ ଭାଷା, ତାଙ୍କର ଆଚାର ବିଚାର, ତାଙ୍କ ଚାଲିଚଳନ, ଯେହେତୁ ସେଠି ସେ ରହିଲେ, ସବୁ ଗ୍ରହଣ କରି ନେଇଥିଲେ। ଡଲାର ହିଁ ସେମାନଙ୍କର ଏକମାତ୍ର ଏମାନଙ୍କର ଗୋଟେ ମୁଦ୍ରା ହେଲା ଏବଂ ରାଜ୍ୟର ସର୍ବୋଚ୍ଚ ଅଧିକାରୀ ହେଲେ କିଏ ନା ପ୍ରେସିଡେଣ୍ଟ ହେଲେ। 130 ବର୍ଷ ପରେ ବି କାହିଁକି ଏମାନଙ୍କ ଅବସ୍ଥାରେ ପରିବର୍ତ୍ତନ ହୋଇନାହିଁ ଭାବି ଚିନ୍ତିତ ହୋଇଯାଇଛନ୍ତି ଲେଖକ। ମାନେ 130 ବର୍ଷ ଏପର୍ଯ୍ୟନ୍ତ ବିତିଗଲେ ଏବଂ ଏମାନଙ୍କ ଅବସ୍ଥା ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପରିବର୍ତ୍ତନ ହୋଇନାହିଁ, ଏ ବିଷୟରେ ଲେଖକମାନେ ଚିନ୍ତିତ ହୋଇଯାଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟକ୍ତିକେନ୍ଦ୍ରିକ ସ୍ୱାଧୀନତା ଅର୍ଥନୀତି କେବେ କ'ଣ ନାଗରିକ ଓ ନାଗରିକ ଭିତରେ ତାରତମ୍ୟ ସୃଷ୍ଟି କରିଛି କି, ଏଭଳି ସେ ତାଙ୍କ ମଧ୍ୟରେ କ'ଣ ନା ପ୍ରଶ୍ନ ମଧ୍ୟ ଆସିଲା। ତାପରେ କ'ଣ ହେଲା? ସେହି ସମୟରେ ଶାଢ଼ୀ ପରିହିତା ଜଣେ ଭଦ୍ର ମହିଳା ଓ ଭଦ୍ର ବ୍ୟକ୍ତି ତାଙ୍କୁ ଦେଖି କ'ଣ କଲେ ନା ଘରକୁ ଡାକିନେଲେ। ମାନେ କ'ଣ, ସେହି ସମୟରେ ଗୋଟେ ଶାଢ଼ୀ ପିନ୍ଧିଛନ୍ତି ଗୋଟେ ଭଦ୍ର ମହିଳା ଆଉ ଭଦ୍ର ବ୍ୟକ୍ତି ତାଙ୍କୁ କ'ଣ ତାଙ୍କ ଘରକୁ ଡାକିନେଲେ। କ'ଣ ହେଲେ ନା ଭଦ୍ର ବ୍ୟକ୍ତି କେ.ଡି. ବାସବାନୀ ସେଠାକାର ଏକ ବ୍ୟବସାୟ ପ୍ରତିଷ୍ଠାନର ଜଣେ ଡାଇରେକ୍ଟର। ସେ ଘରଟି ହେଉଛି ତାଙ୍କର। ଯେଉଁ ଭଦ୍ରବ୍ୟକ୍ତି ପାଛୋଟି ଆଣିଥିଲେ, ସିଏ ପ୍ରତିଷ୍ଠାନର ଜଣେ ମାଲିକ ଏବଂ ମନରୋଭିଆର ଗସ୍ତରେ ସିଏ ଅଛନ୍ତି। ମାନେ କ'ଣ, ଯେଉଁ ଭଦ୍ରବ୍ୟକ୍ତି ତାଙ୍କୁ ପାଛୋଟି ଆଣିଥିଲେ, ସିଏ ହେଉଛନ୍ତି ସେ ପ୍ରତିଷ୍ଠାନର ଜଣେ ମାଲିକ ଏବଂ ମନରୋଭିଆ ଗସ୍ତରେ। ହଙ୍କରେ ତାଙ୍କର ବ୍ୟବସାୟର ଗୋଟେ ପ୍ରତିଷ୍ଠାନ ଅଛି। ତାଙ୍କ ଘରକୁ ମଧ୍ୟ ଗୋଟିଏ ଯୋଡ଼ି ସ୍ୱାମୀ ସ୍ତ୍ରୀ ଆଣି ଆସିଥିଲେ। ମାନେ କ'ଣ, ତାଙ୍କ ଘରକୁ କ'ଣ ନା ଗୋଟିଏ ଯୋଡ଼ିର ସ୍ୱାମୀ ସ୍ତ୍ରୀ ମଧ୍ୟ ସେତେବେଳେ ଆସିଥିଲେ।
ବୈଷୟିକ ଶିକ୍ଷା କ୍ଷେତ୍ରରେ ଭାରତ ଓ ଲାଇବେରିଆର ସମ୍ବନ୍ଧ ଘନୀଭୂତ ହେବାର ସମ୍ଭାବନା ଜାଣି ସେମାନେ ଅତ୍ୟନ୍ତ ଖୁସି ହୋଇଥିଲେ। ମାନେ କ'ଣ ନା ଲାଇବେରିଆର ଏବଂ ଭାରତର ଶିକ୍ଷା କ୍ଷେତ୍ରରେ ଗୋଟେ ସମ୍ବନ୍ଧ ଘନୀଭୂତ ହେବାର ଯେତେବେଳେ ସେ କଥା ଜାଣିପାରିଲେ, ସେ କ'ଣ ନା ଅତ୍ୟନ୍ତ ଖୁସି ହୋଇଥିଲେ। ସେଠାରେ ସେମାନଙ୍କ ଭାରତ ରାଜନୀତି ଠାରୁ ଆରମ୍ଭ କରି ଏଷ୍ଟ୍ରୋଲୋଜି, ଭାରତର ଶିକ୍ଷା ପଦ୍ଧତି, ପିଲାଙ୍କ ଏପ୍ଟିଚ୍ୟୁଡ଼ ଟେଷ୍ଟ ପର୍ଯ୍ୟନ୍ତ କଥା ପଡ଼ିଥିଲା। ମାନେ କ'ଣ ନା ସେଠାରେ ସେମାନେ କ'ଣ କ'ଣ ବିଷୟରେ ଡିସ୍କସନ୍ କରିଥିଲେ ନା ଭାରତ ରାଜନୀତି ଠାରୁ ଆରମ୍ଭ କରି ଏଷ୍ଟ୍ରୋଲୋଜି, ତା ସହିତ ଭାରତର ଶିକ୍ଷା ପଦ୍ଧତି ଏବଂ ପିଲାମାନଙ୍କର ଯେଉଁ ଆପ୍ଟିଚ୍ୟୁଡ଼ ଟେଷ୍ଟ, ଏ ସମସ୍ତ କଥା ସେମାନେ ଡିସ୍କସନ୍ କରିଥିଲେ। ତାପରେ କ'ଣ ହେଲା? ରାତି ଅଧିକ ହେବାରୁ ୱାତନ ମଲ୍ ଜୁନିୟରଙ୍କ ଠାରୁ ଇଙ୍ଗିତ ପାଇ ବୟସ୍କା ଦାସୱାନୀ ତାଙ୍କୁ ନିଜ ଗାଡ଼ିରେ ଡ୍ୟୁକ୍ଟର ହୋଟେଲକୁ ଛାଡ଼ି ଯାଇଥିଲେ। ଯେତେବେଳେ ରାତି ଅଧିକ ସେ ଚାହିଁଲେ, ତାପରେ କ'ଣ କଲେ ସେ ନା ନିଜ ଗାଡ଼ିରେ ତାଙ୍କୁ କ'ଣ କଲେ ନା ହୋଟେଲକୁ ଯାଇକି ଛାଡ଼ି ଦେଇ ଆସିଥିଲେ। ସେ ଦାସୱାନୀଙ୍କ ଠାରୁ ଶୁଣୁଥିଲେ ଯେ କେତେ ବର୍ଷ ତଳେ ଭାରତର ଗୋଟିଏ ପାର୍ଲିଆମେଣ୍ଟାରୀ ଦଳ ମନରୋଭିଆକୁ ଆସିଥିଲା। ସେ କ'ଣ ଶୁଣିଥିଲେ ନା ଭାରତର ଗୋଟେ ବହୁତ ବର୍ଷ ତଳେ ଭାରତର ଗୋଟିଏ ପାର୍ଲିଆମେଣ୍ଟାରୀ ଦଳ ମନରୋଭିଆକୁ ଆସିଥିଲା। ଆଉ ସେ ଦଳର ନେତା ଥିଲେ କିଏ ନା ଡକ୍ଟର ହରେକୃଷ୍ଣ ମହାତାବ। ସେ ଦଳର ନେତା କିଏ ଥିଲେ ନା ହରେକୃଷ୍ଣ ମହାତାବ। ନିଜେ ପ୍ରଥମେ ଲାଇବ୍ରେରୀକୁ ଆସିଥିବା ଆତ୍ମାଭିମାନ ତାଙ୍କର ମିଳାଇ ଯାଇଥିଲା। ମାନେ କ'ଣ ନା ନିଜେ ପ୍ରଥମ ଲାଇବ୍ରେରୀକୁ ଆସିଥିବା ଆତ୍ମାଭିମାନ ତାଙ୍କର ମିଳାଇ ଯାଇଥିଲା। ହୋଟେଲରେ କୋଠରୀ ଭିତରେ ଥାଇ ଲେଖକ ଆଲୋକମାଳାରେ ସୁସଜ୍ଜିତ ମନରୋଭିଆ ସହରକୁ ଦେଖୁଥିଲେ। ମାନେ କ'ଣ ନା ତାଙ୍କୁ କ'ଣ ନା ହୋଟେଲରେ ଛାଡ଼ି ଦେଇକି ଆସିଥିଲେ। ତାପରେ କ'ଣ ନା ହୋଟେଲରେ କୋଠରୀ ଭିତରେ ଥାଇ ଲେଖକ କ'ଣ କଲେ ନା ସନ୍ଧ୍ୟା ସମୟର ଯେଉଁ ଆମର ଆଲୋକମୟର ମନରୋଭିଆର ଯେଉଁ ସହରର ଦୃଶ୍ୟ, ସେ କ'ଣ ନା ଝରକା ପାଖରେ ଛିଡ଼ା ହୋଇକି ସେ ଦେଖୁଥିଲେ ଏବଂ ସମୁଦ୍ର ଜାହାଜ ରହିବାର ଦୃଶ୍ୟ ଦେଖି ସାଧବ ପୁଅମାନଙ୍କ କଥା ମନେ ପକାଉଥିଲେ। ମାନେ ସମୁଦ୍ରରେ ଯେଉଁ ଜାହାଜ ରହିଯାଉଛି, ତାକୁ ଦେଖି କ'ଣ ନା ଆମ ଓଡ଼ିଆ ଯେମିତି ସାଧବ ପୁଅମାନଙ୍କ କଥା ସେ କ'ଣ ଲେଖକ ଶ୍ରୀଯୁକ୍ତ ବେହେରା ସେଠି ମନେ ପକାଉଥିଲେ। ଏଇଭଳି ଟାଇପ୍ର ଆପଣମାନଙ୍କର ଯଦି ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ଆସିଲା, ତାହେଲେ ତୁମେ ତାର ଆନ୍ସର୍ ଆରାମସେ ଦେଇପାରିବ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।